କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ କରଡା ପଞ୍ଚାୟତରେ ଗତକାଲି କାଳବୈଶାଖୀ ତାଣ୍ଡବ ଲୀଳା ରଚାଇଛି। ଉଡ଼ାଇ ନେଇଛି ଗରିବଙ୍କ ଟିଣ ଚାଳ ଛପର ଘର। ସେହିପରି କାଳବୈଶାଖୀ ତାଣ୍ଡବରେ ଭାଙ୍ଗିଛି ଅନେକ ବିଦ୍ୟୁତ ଖୁଣ୍ଟ। ରାଇକିଆ ବ୍ଲକ କରଡା ପଞ୍ଚାୟତ ଅହଳାପଟା 3 ଛକରେ ଥିବା ଶଙ୍କର ମଲ୍ଲିକ, ମହୁଲପଲ୍ଲୀ ଗ୍ରାମର କୈଳାସ, ଚାଞ୍ଚଲାପଲ୍ଲୀର ପୂର୍ଣ୍ଣଚନ୍ଦ୍ର ନାୟକଙ୍କର ଘର ଛପର ଉଡ଼ିଯାଇଥିବା ବେଳେ ଘରଗୁଡ଼ିକ ଆଂଶିକ କ୍ଷତି ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ସେହିପରି କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହିତ ବିଭିନ୍ନ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କାଲି ପ୍ରାୟ ଅପରାହ୍ନ 2ଟା ସମୟରେ ହଠାତ୍ କାଳବୈଶାଖୀ ତାଣ୍ଡବ ଆରମ୍ଭ ହୋଇଥିଲା। ପ୍ରାୟ 80ରୁ 100 କିଲୋମିଟର ବେଗରେ ପବନ ବହୁଥିବା ସହିତ ବର୍ଷା ମଧ୍ୟ ହୋଇଥିଲା। କରଡା ଓ ବଡ଼ବାରବା ଅଞ୍ଚଳରେ କିଛି ଦିନ ହେଲା ଏଭଳି କାଳବୈଶାଖୀ ତାଣ୍ଡବ ଯୋଗୁଁ ଅନେକ ସ୍ଥାନରେ ଏମିତି କ୍ଷୟକ୍ଷତି ଘଟୁଥିବା ଦେଖିବାକୁ ମିଳିଛି। ସେପଟେ କ୍ଷତିଗ୍ରସ୍ତମାନଙ୍କୁ ଅତିଶୀଘ୍ର ପ୍ରଶାସନ ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।